ଶ୍ରୀଜଗନ୍ନାଥ ମେଡିକାଲ କଲେଜରେ ସିଡ଼ିରୁ ପଡ଼ି ଡାକ୍ତରୀ ଛାତ୍ର ଆହତ। ଆହତ ଛାତ୍ର ହେଲେ ଏମବିବିଏସ୍ର ପ୍ରଥମ ବର୍ଷର ଛାତ୍ର ବିହାର ଚମ୍ପାଗଡ଼ର ବିଶାଲ କୁମାର। ଆଜି ସକାଳେ କ୍ଲାସ୍ ସାରି ଫେରିବା ପରେ ମାଙ୍କଡ଼ ଗୋଡ଼ାଇବାରୁ ପଡ଼ିଗଲେ। ସିଡ଼ିରୁ ଖସି ପଡ଼ି ଗୋଡ଼ରେ ଆହତ ଲାଗିଛି। ଦୁଇ ଗୋଡ଼ର ପାଦ ହାଡ଼ ଭାଙ୍ଗି ଯାଇଥିବାରୁ ଗୁରୁତର ଅବସ୍ଥାରେ ପୁରୀ ମେଡିକାଲରେ ଭର୍ତ୍ତି କରିଛି ଚିକିତ୍ସା କରାଯାଉଛି। ତେବେ ଛାତ୍ର ଜଣଙ୍କ ସୁସ୍ଥ ଥିବା ବେଳେ ସେଭଳି ବିପଦ ନାହିଁ ବୋଲି କହିଛନ୍ତି କଲେଜର ସୁପରିଟେଣ୍ଡେଣ୍ଟ।
ମିଶ୍ର, ମୁଁ ଶ୍ରୀଜଗନ୍ନାଥ ମେଡିକାଲ କଲେଜ ହସ୍ପିଟାଲର ସୁପରିଟେଣ୍ଡେଣ୍ଟ ଅଛି। କ୍ଲାସ୍କୁ କରିବାକୁ ଯାଇଥିଲେ ପିଲା ସବୁ। ପିଲା କ୍ଲାସ୍କୁ ବାହାରିଲା ବେଳକୁ ମାଙ୍କଡ଼ ଥିଲେ ସେଠି। ମାଙ୍କଡ଼ମାନେ ଗୋଡ଼େଇଲେ, ଯାହା ଖବର ପାଇଛୁ। ଗୋଡ଼େଇଲାରୁ ପିଲାମାନେ ସବୁ ଦୌଡ଼ି ଦାଡ଼ି ଯିଏ ପଳେଇଲେ, ଇଏ ପିଲାଟି ପଡ଼ିଗଲା।
ସାର୍, କୋଉଠୁ, ମାନେ ବିଲ୍ଡିଂରୁ ଖସି ପଡ଼ିଲେ?
ହଁ, ପ୍ରଥମ ମହଲାରୁ ପଡ଼ିଗଲା।
ଆଚ୍ଛା।
ତେଣୁ ବର୍ତ୍ତମାନ ପଡ଼ିଗଲା ମାତ୍ରେ ଆମର ସେଠି ଯିଏ ଥିଲେ ତାଙ୍କର ଆମର ସର୍ଜରୀର ପ୍ରଫେସର ମନୋଜ କୁମାର ସେଠୀ, ଡକ୍ଟର ଅଭିଷେକ ପଣ୍ଡା, ତାକୁ ସାଙ୍ଗେ ସାଙ୍ଗେ ଏଠିକି ସିଫ୍ଟ କରିଦେଲେ। ସିଫ୍ଟ କରିଦେଇକି ଟ୍ରିଟମେଣ୍ଟ ଯାହା ଯାହା ହେବା କଥା, ଇନଭେଷ୍ଟିଗେସନ୍ ଯାହା ଯାହା ହେବା କଥା ସବୁ ଚାଲିଛି। ତ ଯାହା ଅର୍ଥୋପେଡ଼ିକ୍ସ ସାର୍ କହୁଥିଲେ, ଡକ୍ଟର ଗୋପାଳ ଚନ୍ଦ୍ର ସେଠୀ, ଯେ ସେ ଯେଉଁ ତାଙ୍କର ଗୋଟେ ଖଣ୍ଡିଆ ହେଇଛି ବାଁ ଗୋଡ଼ର କାଲକେନିୟମ୍ ଫ୍ରାକ୍ଚର ହେଇଛି, ଗୋଇଠିରେ ହାଡ଼ ଟିକେ।
ଗୋଡ଼।
ଏ ବିଶାଲ କୁମାର, ସେ ଆମର ଫାର୍ଷ୍ଟ ଇୟର ପିଲା ଆଉ ଫାର୍ଷ୍ଟ ସେମିଷ୍ଟର ପିଲା।
ବିହାର। ବିହାରର।
ବିହାରର ଚମ୍ପାରନ ଡିଷ୍ଟ୍ରିକ୍ଟ।
ବ୍ୟୁରୋ ରିପୋର୍ଟ, ଆମହକନ୍ୟୁଜ।